ଯୁବକ ଓ ଛାତ୍ରମାନେ ଦେଶର ଭବିଷ୍ୟତ। ଓଡ଼ିଶାକୁ ଉନ୍ନତିର ପଥରେ ଆଗେଇ ନେବାକୁ ଏମାନଙ୍କ ପାଖରେ ଭରପୁର ସାମର୍ଥ୍ୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଦୃଢ଼ ଓଡ଼ିଶା ଗଢ଼ିବାର ଉଦ୍ୟମ ଜାରି ରଖିଛନ୍ତି। ସେବା କରିବାର ମନୋଭାବ ନେଇ ଯୁବକ ଛାତ୍ରମାନେ ରାଜନୀତିରେ ପ୍ରବେଶ କରନ୍ତୁ। ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସଦା ସର୍ବଦା ଅଗ୍ରାଧିକାର ଦେଉଛନ୍ତି। 2022 ମସିହାରେ ହେବାକୁ ଥିବା ଗଣତନ୍ତ୍ର ମନ୍ଦିରର ଗଣପର୍ବରେ ଏମାନଙ୍କ ଭୂମିକା ଅନେକ ଅତୁଳନୀୟ। ଏହି ବାର୍ତ୍ତା ଦେଇଛନ୍ତି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ବିଜେଡିର ଯୁବ ଛାତ୍ର ସମ୍ମିଳନୀରେ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ପକ୍ଷରୁ କମାରିଆରେ ଆୟୋଜିତ ହେଉଥିବା ବିଜେଡିର ଏହି ସମ୍ମିଳନୀରେ ଯୁବ ଓକିଲ ରବିକୁମାର ମହାନ୍ତି ଏଥିରେ ସଭାପତିତ୍ୱ କରିଥିଲେ। ଉକ୍ତ ଉତ୍ସବରେ ତିହିଡି ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡା, ଯୁବ ବିଜେଡି ସଭାପତି ଉତ୍ତମ ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ବିଜୟ କୁମାର ନାୟକ, ଛାତ୍ର ନେତା ରାଜେନ୍ଦ୍ର କୁମାର ବଳ, ବିଜେଡି ନେତା ସୁରେନ୍ଦ୍ର ନାୟକ, ହରିହର ସେନାପତି, ପ୍ରବୀଣ ନାୟକ, ନାରୀ ନେତ୍ରୀ ପୁଷ୍ପାଞ୍ଜଳି ଲେଙ୍କା, ତିଳୋତ୍ତମା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଯେ ଆମ ଦଳ ବିଜୁ ଜନତା ଦଳ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯେଉଁ ଦିନଠାରୁ ସେ ଆମ ଓଡ଼ିଶା ରାଜ୍ୟର ଭାର ଗ୍ରହଣ କରିଛନ୍ତି, ସେଇ ଦିନଠାରୁ ଆଜି ଯାଏଁ ସବୁବେଳେ ଯୁବ ଛାତ୍ରଙ୍କୁ ଅଗ୍ରାଧିକାର ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି, ତାଙ୍କ ପାଇଁ ଅନେକ ଯୋଜନା ଆଣିକି ମଧ୍ୟ ପହଞ୍ଚେଇଛନ୍ତି ଏବଂ ସବୁବେଳେ ଚେଷ୍ଟା କରିଛନ୍ତି ଯେମିତି ଯୁବ ଛାତ୍ର ଯେଉଁମାନେ ହେଉଛନ୍ତି ଆମର ରାଜ୍ୟର ଭବିଷ୍ୟତ, ସେମାନେ ଆଗକୁ ବଢ଼ିବେ, ଦେଶର ଭାର ଗ୍ରହଣ କରିବେ ଏବଂ ଆମ ଦେଶ ଏବଂ ଆମ ରାଜ୍ୟ ଆଗକୁ ଯିବ। ସେଇ ଯୁବ ଛାତ୍ରମାନେ ଚେଷ୍ଟା କରିଲେ ହିଁ ହେବ। ସେଇ କଥା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଯେଉଁ ଯୁବ ଛାତ୍ର ସମ୍ମିଳନୀ ଆୟୋଜନ କରାଯାଇଛି, ସେଥିରେ ମଧ୍ୟ ଅନେକ ଯୁବ ଛାତ୍ର ଏହି ପଞ୍ଚାୟତରେ ଆସି ଯୋଗ ଦେଇଛନ୍ତି ଏବଂ ଆଶା ରଖୁଛି ଯୁବ ଛାତ୍ରମାନେ ଏହି ପଞ୍ଚାୟତର ଭାର ଗ୍ରହଣ କରିବେ, ଆମ ଦଳକୁ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏବଂ ମୋର ଦୃଢ଼ ବିଶ୍ୱାସ, ଯୁବ ଛାତ୍ର ଯଦି ମିଶିକି ଆମ ଦଳ ପାଇଁ ଲଢ଼େଇ କରନ୍ତି, ଆମ ଦଳକୁ ଦଳରେ ସାମିଲ ହେଇକି ଦଳର ଦାୟିତ୍ୱ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ଆମ ଦଳ ଆହୁରି ଶକ୍ତିଶାଳୀ ହେବ, ଆହୁରି ସୁଦୃଢ଼ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।